ଆପଣଙ୍କର ପରିଚୟ ପ୍ରଦାନ କରିବେ।
ନମସ୍କାର, ନମସ୍କାର। ମୁଁ ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ।
ଆଜି ଅଭିମନ୍ୟୁର ଆବାହକ ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ଅନଶନ ଏବଂ ଗଣଧାରଣା ପ୍ରଦର୍ଶନ କରାଯାଉଛି ସିଂହଳ ଗ୍ରାମରେ, ସେ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହାନ୍ତି?
ନା, ଏଇଟା ତ ଦୀର୍ଘ ଦିନର ସମସ୍ୟା, ଆଜି ନୁହେଁ। ଦେଶ ସ୍ୱାଧୀନ ହେଲା ପରବର୍ତ୍ତୀ ଠାରୁ ମଧ୍ୟ ଲୋକମାନେ ଯେମିତି ଅନ୍ଧାର ଇଲାକାରେ ସିଂହଳ ଗ୍ରାମ ସେଇ ଟାଇପ୍ର ରହିଯାଇଛନ୍ତି। ଏ ହେଉଛି ବାରଙ୍ଗ ବ୍ଲକ ଖଲରଦା ପଞ୍ଚାୟତ ଆଉ ସିଂହଳ ଗ୍ରାମ 15 ନମ୍ବର ୱାର୍ଡ଼ ବାସିନ୍ଦା। ଏଠାରେ ପ୍ରାୟ 40 ଘର, 40 ଘର ଏବଂ ଆଉ ମଧ୍ୟ ତାକୁ ସଂଯୋଗ କରି ସେଇ 15 ନମ୍ବର ୱାର୍ଡ଼ରେ ମଧ୍ୟ ଆହୁରି ମଧ୍ୟ 80 ଘର, 40 40 80, ଏମିତି କରିକିରି 100 150 ଘର ପାଖାପାଖି ମଧ୍ୟ ଗୋଟେ ଅନ୍ଧାର ଇଲାକାରେ ରହିଲା ଭଳିଆ ସେମାନେ ରହିଯାଇଛନ୍ତି। ଯାହାଫଳରେ ତାଙ୍କର କମ୍ୟୁନିକେସନ୍ କହିଲେ ସେମାନେ ନିର୍ଦ୍ଦିଷ୍ଟ ରାସ୍ତା ତାଙ୍କର କମ୍ୟୁନିକେସନ୍ ନୁହେଁ, ସେମାନେ ବିଭିନ୍ନ ବାଟ ଦେଇ, ଗଳି ବାଟ ଦେଇକିରି ସେମାନେ ଯିବା ଆସିବା କରୁଛନ୍ତି।
କିନ୍ତୁ ଆମେ ବିଗତ ଦିନରେ ଦେଖିବାକୁ ପାଇଲୁ ଯେ ପ୍ରଶାସନିକ ସ୍ତରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ କି ସେମାନେ ଦର୍ଶାଇଥିଲେ ଯେ ବିଗତ ଦିନରେ ସେମାନେ 14 ଲକ୍ଷ ଟଙ୍କା ଉକ୍ତ ୱାର୍ଡ଼ରେ କାମ କରିଛନ୍ତି ଏବଂ ଏହା ସଙ୍ଗେ ସଙ୍ଗେ ଏ ଯେଉଁ ମହାମାରୀ କରୋନା ପରିପ୍ରେକ୍ଷୀରେ ସେମାନେ 4 ଲକ୍ଷ ଟଙ୍କାର କାମ କରିବା ପାଇଁ ମଧ୍ୟ ବିଲ୍ ପାରିତ କରିଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଗୋଟେ କଥା ହେଉଛି, ମୁଁ ଆଉ ଟିକେ ସମସ୍ୟା କହିଦିଏ। ଏ ସମସ୍ୟା ଯେତେବେଳେ ଏ ରାସ୍ତା ଯଦି ପ୍ରକୃତ ପକ୍ଷେ ଟିକେ ବର୍ଷା ହେଇଗଲେ, ଖରା ଦିନ ତ ଖାଲ ଢେମ୍ପରା ଯେମିତି ଚାଲିକିରି ଯାଇହେବ, କିନ୍ତୁ ବର୍ଷା ଦିନ ଏ ଅଞ୍ଚଳକୁ ଚାଲିକିରି ଆସିହେବନି କି ଯାଏ ଆସ କରିପାରିବ, ଗୋଟେ ଲୋକ ଘରୁ ମଧ୍ୟ ବାହାରି ପାରିବ ନାହିଁ ଗଲା। ଏ ସମସ୍ୟାକୁ ଆଧାର କରି ଗ୍ରାମବାସୀମାନେ ମାନେ ସେମାନେ ମୁଣ୍ଡ, ମୋ ନେତୃତ୍ୱରେ ସେମାନେ ମୁଣ୍ଡ ଉଠାଇଲେ ଏବଂ ଆକୁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ, ସାମ୍ବିଧାନିକ ପଦ୍ଧତିରେ, ଯେହେତୁ କରୋନା ମହାମାରୀ ଚାରିଆଡ଼େ ଚାଲିଛି, ଏହି ସମୟରେ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସମର୍ଥନ କରିକି ଆମେ ଦୂରତ୍ୱ, ସାମାଜିକ ଦୂରତ୍ୱ ରଖିଛୁ ଏବଂ ଲିମିଟେଡ଼ ଲୋକ, ଯେତିକି ଲୋକ ଆମ ଅନଶନ ଧାରଣା ସ୍ଥଳରେ ବସିବା କଥା ତାଠାରୁ ବହୁତ କମ୍ ରଖି ଏବଂ ଆ ସହିତ ମଧ୍ୟ ସଦର ପୋଲିସ, କଟକ ସଦର ପୋଲିସ ମଧ୍ୟ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ସିଏ ମଧ୍ୟ ପରଖିଛନ୍ତି, ଯାଇଛନ୍ତି ମଧ୍ୟ। ଆମେ ସେଭଳି ଡେକୋରମ୍ କରି ରଖିଛୁ। ଗଲା ସେକେଣ୍ଡ ଥିଙ୍ଗ, ଗୋଟେ ଏ ସମୟରେ କାହିଁକି ଆମେ ପ୍ରତିବାଦ କଲୁ, ଏ ତ ଜରୁରୀକାଳୀନ କାହିଁ ପ୍ରତିବାଦ କଲୁ ନା, କରୋନା ମହାମାରୀ ଏକ ପରିବେଶ ପାରିପାର୍ଶ୍ୱିକ ଭିତରୁ ହିଁ ସୃଷ୍ଟି ହେଉଛି, ଯାହାକି ଗୋଟେ ଗଣସଂକ୍ରମଣ ସୃଷ୍ଟି ହେବା ଏବଂ ଏକ ଗୋଟେ ଏୟାର, ମାନେ ଯାହାକି ଗୋଟେ ଦୂଷିତ ଏୟାର ସୃଷ୍ଟି ହେଉଛି। ତେଣୁ ତାଙ୍କ ଘର ଆଗରେ ଦୂଷିତ, ଘର ଆଗରେ ଆଣ୍ଠିଏ କାଦୁଅ ଏବଂ ଟିକିଏ ପାଣି ହେଲେ ସେଇଟାରୁ ହିଁ ଉତ୍ପନ୍ନ ହେଉଛି। ତେଣୁ ଏସବୁ ଜିନିଷକୁ ଯଦି ଆଖି ଆଗରେ ରଖାଯାଏ, ସେଇଭଳି ଜରୁରୀକାଳୀନ କହିଲୁ, କିଛି ନହେଲେ ଅନନ୍ୟ ବଞ୍ଚିବା ପାଇଁ ତ ଗୋଟେ ମାଧ୍ୟମ ସରକାର ତିଆରି କରନ୍ତୁ, ଟିକେ ବଞ୍ଚିବା ପାଇଁ ତିଆରି କରନ୍ତୁ। ଏ ମହାମାରୀ ଏଭଳି ଆସିନଥିଲା, ଲୋକ ପରିବେଶ ପାରିପାର୍ଶ୍ୱିକ ଉପରେ ଏତେ ଗୁରୁତ୍ୱ ଦେଉନଥିଲେ, ଯାହା ଆଣ୍ଠିଏ କାଦୁଅ ଯାହା ହଉ ଭାଗ୍ୟ କାଦୁଅରେ ଚାଲୁଥିଲେ। ଯେତେବେଳେ ଏଭଳି ଜଣେ ଗୋଟେ ମହାମାରୀ ଏବଂ ପରିବେଶ ପାରିପାର୍ଶ୍ୱିକ ସ୍ୱଚ୍ଛତା ରଖିବାକୁ ପଡ଼ିବ, ନିର୍ମଳ ରଖିବାକୁ ପଡ଼ିବ, ଏଭଳି ଆଧାର କରିକିରି ସେମାନେ ଏ ମହାମାରୀକି ଡରିକିରି ଆଜି ଜରୁରୀକାଳୀନ ଭିତରେ ସରକାର ପାଖରେ ଅନୁରୋଧ କରିକିରି ଆଜି ଏଠାରେ ଅନଶନ ଗଣଧାରଣା ଦିଆଯାଇଛି। ସେକେଣ୍ଡ ପକ୍ଷରେ ଏହି ସମୟରେ ଯେ ସେଠାକାର ଲୋକପ୍ରତିନିଧି ଏକତ୍ରିତ ନେତୃତ୍ୱ ମଣ୍ଡଳୀ ଯେ ଗୋଟେ ପ୍ରେସ୍ ରିଲିଜ୍ କଲେ ତରବରିଆ ଭାବେ, ଆମେ ଯେତେବେଳେ ଦେଲୁ ଯେ ଏଠାରେ ଦାବି କରିବୁ, ଅନଶନ କରିବୁ, ଧାରଣା ଦେବୁ, ସେହି ସମୟରେ ସେମାନେ ଗୋଟେ ପ୍ରେସ୍ ରିଲିଜ୍ କରିଥିଲେ ମିଡ଼ିଆମାନଙ୍କୁ ଡାକିକିରି ଯେ କିଏ ମିଡ଼ିଆମାନଙ୍କୁ ଡାକିଦେବେ, କ'ଣ କହିଦେବେ, କ'ଣ ରାସ୍ତାରେ ମାଟି ପଡ଼ିଯିବ, ରାସ୍ତାରେ କ'ଣ କାମ ହେଇଯିବ? ଏଇଟା ଗୋଟେ କଥା ନୁହଁ କି କିଏ ଗୋଟେ ପେପରରେ ବାହାର କରିଦେଲେ ଯେ କି ସରକାରୀ କାଗଜପତ୍ରରେ ସେ କାମଟା ଆସିଯାଇଛି, ହେଇଯାଇଛି, ଏଇଟା କ'ଣ କିଛି ଗୋଟେ ଗୁରୁତ୍ୱ ଅଛି? 100% ଗୁରୁତ୍ୱ ସେଭଳି କିଛି ନାହିଁ। ଗୁରୁତ୍ୱ ଆମେ କହିଛୁ, ଯଦି ସେମାନେ ଇଏ ରାସ୍ତାରେ 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଆରେ 14 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ରାସ୍ତା ସୁନା ହେଇଯିବ। ଏଠି ବସିବେ କାହିଁକି ଲୋକ? କ'ଣ ପାଇଁ ବସିବେ ଏଠି? ଏଠି କ'ଣ ଗାଁବାସୀ ରାଜନୀତି କରିବେ? ଗାଁବାସୀ କ'ଣ ନେତା ହେବେ ନା ଏଠି କ'ଣ ହେବ? ତେଣୁ ସେ ଦୃଷ୍ଟିରୁ ନାହିଁ। ତେଣୁ 14 ଲକ୍ଷ ଟଙ୍କାଟି ଯେ ଯାହା କହୁଛନ୍ତି, ପ୍ରକୃତରେ 14 ଲକ୍ଷ ଟଙ୍କା କି ଏ ୱାର୍ଡ଼ ପାଇଁ ସାଙ୍କସନ୍ ହେଇଛି, କିନ୍ତୁ ଅନ୍ୟ ୱାର୍ଡ଼ରେ କାମ ହେଇଛି। ଯାହା ଆମେ ଦେଖିଛୁ ଅନୁସନ୍ଧାନରୁ ଯେ କି 16 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ କାମ ହେଇଛି। କାମଟି 16 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ହେଇଛି। ପ୍ରକୃତରେ 15 ନମ୍ବର ୱାର୍ଡ଼ରେ 1% ପଇସା ବି କାମ ହେଇନାହିଁ। କାରଣ ଯାହା ତାର ମାନଚିତ୍ର, ଭୌଗୋଳିକ ମାନଚିତ୍ର ଏବଂ ରାସ୍ତା ଦେଖିଲେ ଜଣାପଡ଼ୁଛି ଏବଂ ତା ସ୍ଥିତି ଦେଖିଲେ ଅଛି। କାମଟା ନାଲି ଗୋଡ଼ି କେବଳ ପଡ଼ିଛି, ନାଲି ଗୋଡ଼ି ପଡ଼ିଛି ଏବେ ଆଣ୍ଠିଏ ଆଣ୍ଠିଏ ଖାଲ ନାଲି ଗୋଡ଼ି ପଡ଼ିଛି। 14 ଲକ୍ଷ ଟଙ୍କାରେ ଫଳକ ମରା ହେଇଛି। 14 ଲକ୍ଷ ଟଙ୍କା ଫଳକ ମରା ହେଇନି ତ 8,50,000 ଟଙ୍କାର ଫଳକ ମରା ହେଇଛି, କିନ୍ତୁ କାମ ଜିରୋ, କାମ ସେଭଳି କିଛି ହେଇନାହିଁ। 15 ନମ୍ବର ୱାର୍ଡ଼ରୁ କିଛି କାମ ନାହିଁ। ଆଉ ଗୋଟେ ସେମାନେ ପ୍ରେସ୍ ରିଲିଜ୍ କରିଥିଲେ ଯେ ଜଳ ଯୋଗାଣ ପ୍ରକଳ୍ପ ଆଜ୍ଞା, ଗୋଟେ ସଲ୍ଟିଂ ଟେଷ୍ଟ 15 ନମ୍ବର ୱାର୍ଡ଼ ହେଇନାହିଁ, ସିଏ 18 ନମ୍ବର ୱାର୍ଡ଼ରେ ହେଇଛି, ବାହାରେ ହେଇଛି। ତେଣୁ ଯେଉଁ ସଲ୍ଟିଂ ୱାର୍ଡ଼ଟା ଯେଉଁ ହେଇଛି, ଯେ ସେ ଟେଷ୍ଟଟା ଯେ ହେଇଗଲା ଯେ ସେ 15 ନମ୍ବର ୱାର୍ଡ଼କୁ ଜଳ ଯୋଗାଣ କରିଦେବେ, ଏଇଟା କିଛି ମାନେ ଗୁରୁତ୍ୱ ଅଛି ଆଜ୍ଞା? କିଛି ନାହିଁ। ଏଇଟା କେବଳ ଲୋକଙ୍କୁ ବଣ୍ଡେଇବା, ଭକୁଆ ଛଡ଼ା ଆଉ କିଛି ନାହିଁ ଆଜ୍ଞା। ତେଣୁ ଏଠାରେ ସ୍ପଷ୍ଟ ଗ୍ରାମବାସୀ ନିଜର ଅଧିକାର ପାଇଁ, ନିଜର ବଞ୍ଚିବା ପାଇଁ ଆଜି ଏଭଳି ସ୍ୱର ଉଠେଇଛନ୍ତି ଏବଂ ମୋ ନେତୃତ୍ୱରେ ଉଠେଇଛନ୍ତି। ଏହା ଯାହାକି ଯଥାର୍ଥ ପ୍ରତି ପ୍ରଶାସନକୁ ଅବଗତ କରାଇ, ଜିଲ୍ଲାପାଳଙ୍କୁ, କଟକ ଜିଲ୍ଲାପାଳଙ୍କୁ, ବିଡ଼ିଓ, ବାରଙ୍ଗ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଏବଂ ଥାନାକୁ ମଧ୍ୟ ଜଣାଇ ଏଇଟା ସାମାଜିକ ଦୂରତ୍ୱ ରଖି ଆମେ ବସିଛୁ ଆଜ୍ଞା। ଭଗବାନଙ୍କ ଉପରେ କଥା। ଆଜି ନୃସିଂହନାଥଙ୍କ ପ୍ରାଙ୍ଗଣରେ, ମନ୍ଦିର ଆଗରେ ଆମେ ବସିଛୁ, ଫୁଲମାଳ ଚଢ଼େଇ ଲୋକ ନୃସିଂହନାଥଙ୍କ ଉପରେ। ସେ ତାଙ୍କରି ରାସ୍ତା, ତାଙ୍କରି ଦୟାରୁ ଲୋକ ତାଙ୍କୁ ହିଁ ଡାକୁଛନ୍ତି ଯେ ତାଙ୍କର ଦୟା ହଉ, ପ୍ରଭୁଙ୍କ ଦୟାରେ ସେ ପ୍ରଶାସନିକଙ୍କ ଭଗବାନ ତାଙ୍କ କଣ୍ଠରେ ସରସ୍ୱତୀ ବିଜେ ହଉ ପ୍ରଶାସନ କଣ୍ଠରେ, ଇଏ ଗରିବର ଦୁଃଖ ଶୁଣନ୍ତୁ। ଆମେ ତ ଦାବି ରଖିଛୁ, ବିଡ଼ିଓ ଅନ୍ୟାନ୍ୟ ଥରେ ରାସ୍ତାକୁ ଆସନ୍ତୁ, ଦେଖନ୍ତୁ, ଦାବି କ'ଣ ପୂରଣ ହେବ ଆମେ ଜାଣିନାହୁଁ, ଥରଟିଏ କମ୍ ସେ କମ୍ ରାସ୍ତା ଦେଖନ୍ତୁ। ଏଇ ହିଁ ଦାବି, ଆଉ କିଛି ନାହିଁ ଆମର। ତେଣୁ ଆ ପରେ ଯଦି ଇଏ ମାନେ ଯାହାକି ଇଏ ଆମ ସରକାର କି ଆମର ପାଇଁ ଯଦି ବହୁତ ଭାବରେ ନାରା ଚାଲୁଥିବ, ବହୁତ ଯୋଜନା, ପଞ୍ଚାୟତ ସ୍ତରକୁ ସଶକ୍ତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଆସୁଛି, ରାଜ୍ୟସ୍ତରୀୟ ଆସୁଛି, କେନ୍ଦ୍ର ସରକାର ଦେଉଛନ୍ତି, ଏ ତ ବାସ୍ତବରେ ଫଳ ଶୂନ୍ୟ। ସେଇ ଅନ୍ଧାରୀ ଇଲାକାରେ ସିଂହଳ ଗ୍ରାମ ଆଜ୍ଞା, ଆଉ କ'ଣ କହିବି?
ଧନ୍ୟବାଦ।